ଯୁବକଙ୍କ ହେଉନଥିଲା ବିବାହ, ପରେ ସେ ନିଜ ପ୍ରାଇଭେଟ୍ ପାର୍ଟ ସହ କଲେ ଏହି ଖରାପ ଖେଳ। ନିଶା ଅବସ୍ଥାରେ ଚାଲିଗଲା ଜୀବନ। ଆଧୁନିକ ଯୁଗରେ ଯୁବକମାନଙ୍କୁ ବିଭିନ୍ନ ପ୍ରକାରର ନିଶା ଲାଗି ରହିଛି। ଏହାରି ମଧ୍ୟରେ ଡବୱାଲି ପୋଲିସ ଜିଲ୍ଲାର ମଦତଙ୍କୁ ଗାଁରେ ନିଶା ସେବନ ହେତୁ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ତାଙ୍କ ମୃତଦେହ ଘରେ ନିର୍ମିତ ଶୌଚାଳୟରେ ରହିଥିଲା। କୁହାଯାଉଛି ଯେ ମୃତ ବ୍ୟକ୍ତି ଜଣକ ତାଙ୍କ ପ୍ରାଇଭେଟ୍ ପାର୍ଟରେ ନିଶା ଇଞ୍ଜେକ୍ସନ ଲଗାଇଥିଲେ। ଯେତେବେଳେ ସେ ଯନ୍ତ୍ରଣା ଅନୁଭବ କଲେ, ସେତେବେଳେ ସେ ଚିତ୍କାର କରିଥିଲେ। ଏହାପରେ ଚିତ୍କାର ଶୁଣି ଘରେ ଉପସ୍ଥିତ ଥିବା ତାଙ୍କ ଜେଜେବାପା ଶୌଚାଳୟକୁ ଯାଇଥିଲେ, ଯେଉଁ ସମୟରେ ସେ ମୃତ୍ୟୁବରଣ କରିଥିଲେ। ଏହି ଘଟଣା ଶୁକ୍ରବାର ଅର୍ଥାତ୍ ନଭେମ୍ବର 8 ବିଳମ୍ବିତ ରାତିରେ ଘଟିଯାଇଛି। ତାଙ୍କ ପରିବାର ସଦସ୍ୟ ଶନିବାର ତାଙ୍କର ଅନ୍ତିମ ସଂସ୍କାର କରିଥିଲେ। ଗ୍ରାମବାସୀ କହିଛନ୍ତି ଯେ ଗତ 5 ମାସ ମଧ୍ୟରେ ଗାଁରେ ନିଶା ସେବନ ହେତୁ ଏହା ହେଉଛି ତୃତୀୟ ମୃତ୍ୟୁ। ତେବେ ମୃତକଙ୍କ ଦାଦା କହିଥିଲେ ଯେ ପ୍ରାୟ ଦେଢ଼ ବର୍ଷ ପୂର୍ବେ ସେ ଜାଣିବାକୁ ପାଇଥିଲେ ଯେ ତାଙ୍କର 22 ବର୍ଷର ପୁତୁରା ନିଶା ଅଭ୍ୟସ୍ତ। ସେମାନେ ତାଙ୍କୁ ବାଥିନ୍ଦା ସ୍ଥିତ ନିଶା ନିବାରଣ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପ୍ରାୟ 4 ମାସ ପୂର୍ବେ ସେ ଗାଁକୁ ଆସି ପୁଣି ଡ୍ରଗ୍ସ ନେବା ଆରମ୍ଭ କରିଥିଲେ। ଶୁକ୍ରବାର ଦିନ ସେ ଉକ୍ତ ଗାଁର ଜଣେ ଯୁବକଙ୍କଠାରୁ ନିଶା ପଦାର୍ଥ କିଣିଥିଲେ। ସେତେବେଳେ ମୃତକଙ୍କ ଜେଜେବାପା ଘରେ ଉପସ୍ଥିତ ଥିଲେ। ଜେଜେବାପାଙ୍କୁ ଚା ଦେବା ପରେ ସେ ନିଶା କରିବାକୁ ଶୌଚାଳୟକୁ ଯାଇଥିଲେ। ସେ ମେଡ଼ିକାଲ ଡ୍ରଗ୍କୁ ଗୋଳି ପ୍ରସ୍ତୁତ କରିବା ପରେ ନିଜ ପ୍ରାଇଭେଟ୍ ପାର୍ଟରେ ଇଞ୍ଜେକ୍ସନ ଲଗାଇଥିଲେ। ତାର ଚିତ୍କାର ଶବ୍ଦ ଶୌଚାଳୟରୁ ଆସିଥିଲା। ଜେଜେବାପା ଘଟଣାସ୍ଥଳରେ ପହଞ୍ଚିବା ପରେ ନାତି ମୃତ୍ୟୁ ବୋଲି ପାଇଥିଲେ। Bureau report, Durga STV.